ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶାଗ ଭଜା ବନେଇବା, କଳମ ଶାଗ। ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ ଏବେ ଗରମ ହେଇ ଆସିଲାଣି। ଆମେ ରିଫାଇନ୍ ଅଏଲ୍ ନେବା। ଆପଣ ଚାହିଁଲେ ସୋରିଷ ତେଲରେ ବି ମଧ୍ୟ ଭାଜିପାରିବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ରିଫାଇନ୍ ତେଲ 4 ଚାମଚ ନେଇଛି। ତେଲ ଟିକେ ଭଲସେ ଗରମ ହେଇ ଆସିଲା ବେଳୁ ଆମେ ଶୁଖା ଲଙ୍କାକୁ ଏମିତି ପକାଇ ନେବା। ମୁଁ ହାତରେ ଟିକେ ଛିଣ୍ଡେଇ ନେଇଛି, ଯେମିତି ରାଗ ଗ୍ୟାସଟା ଉଠିବା ପାଇଁ। ହାଫ୍ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ଫୁଟଣ ଟିକେ ଭଲସେ ଫୁଟି ଆସିଲା ବେଳକୁ ଆମେ ଶାଗ ଆଡ଼୍ କରିନେବା। କଳମ ଶାଗ ମୁଁ ଧୋଇକି ଏମିତି ବାଛି ନେଇଥିଲି। ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ସବୁ ଶାଗ ମୁଁ ଏବେ ଆଡ଼୍ କରିନେଇଛି। ଶାଗ ଆଡ଼୍ କଲା ପରେ ଏବେ ଖଡ଼ିକାରେ ଟିକେ ଏପଟ ସେପଟ କରିନେବେ। ଶାଗ ତ ଯେତିକି ଦେଖାଯାଏ ସେତିକି ହେଇନଥାଏ, ବହୁତ କମ୍ ହିଁ ହୋଇଥାଏ। ଶାଗ କିଛିଟା ମଉଳି ଯାଉ, ତାପରେ ହିଁ ଆମେ ଲୁଣ ଆଡ଼୍ କରିବା। ସବୁ ଶାଗକୁ ଏମିତି ଫାଙ୍କା ଜାଗାରେ ହିଁ ଖେଳେଇ ନେବେ। ଶାଗ ବହୁତ ଶୀଘ୍ର ମଉଳିଯିବ। 2-3 ମିନିଟ୍ ତାକୁ ଏମିତି ଘାଣ୍ଟିକିରି ଆମେ ଛାଡ଼ି ନେବା। ଦେଖନ୍ତୁ, ଏବେ 2-3 ମିନିଟ୍ ହେଇ ଆସିଲାଣି। ସ୍ୱାଦ ଅନୁସାରେ ମୁଁ ହାଫ୍ ଚାମଚ ଲୁଣ ନେଇଛି। ଆପଣ ଶାଗର କ୍ୱାଣ୍ଟିଟି ଯେତିକି ରଖୁଛନ୍ତି, ଲୁଣର କ୍ୱାଣ୍ଟିଟି ସେଇ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଆଉ 2ଟା ଶାଗ ଆଡ଼୍ କରିନେଇଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଜମାରୁ ବି ସ୍କିପ୍ କରିବେନି। ଶାଗରେ ଯଦି ଆପଣ ରସୁଣ ଖାଇବାକୁ ଭଲ ପାଉଥିବେ, ତାହେଲେ ଆଡ଼୍ କରିବେ, ନହେଲେ ପ୍ରଥମରୁ ପିଆଜ ହିଁ ଆଡ଼୍ କରିପାରିବେ। ଆପଣଙ୍କ ଚଏସ୍ ଅନୁସାରେ ହିଁ ନେବେ। ମୁଁ ଏଠି ରସୁଣ ଆଡ଼୍ କରିନେଉଛି। ରସୁଣ ଶାଗରେ ଭାଜିଲେ ବହୁତ ଭଲ ଲାଗେ। ଲାଷ୍ଟକୁ ହିଁ ରସୁଣ ଦେବେ। ଏବେ ରସୁଣ ମୁଁ ଦେଇସାରିଲିଣି। ଶାଗକୁ ସବୁ ଆମେ ରସୁଣ ସହିତ ମିଶାଇ ନେବା ଆଉ 2-3 ସେକେଣ୍ଡ ପାଇଁ ଆମେ ଭାଜି ନେବା। ଆଉ ବେଶୀ ଭାଜିବେନି, ନହେଲେ ଶାଗ ଭଜାଟି ବେଶୀ ଭଲ ଲାଗିବନି, ଶାଗଟା ବେଶୀ ସିଝିଯିବ। ଶାଗ ତ ଆମ ଦେହ ପାଇଁ ବହୁତ ଭଲ, ଖାଇଲେ କିଛିଟା ରୋଗ ବି କଟିଯାଏ। ଶାଗ ତ ପିଲାଙ୍କୁ ବଡ଼ଠାରୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଶାଗ ଏମିତି ରସୁଣ ଦେଇକି ଭାଜନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଶାଗ ତ ପଖାଳ ଭାତ ସହିତ ଖାଇପାରିବା, ଗରମ ଭାତ ସହିତ ଖାଇପାରିବା, ଖାଲି ପାଟିରେ ବି ପ୍ରାୟ ଲୋକ ଖାଆନ୍ତି। ଶାଗକୁ ଏମିତି ଗରମ ଗରମ ଖାଆନ୍ତୁ, ଶାଗର ମଜା ନିଅନ୍ତୁ। ଶାଗ ମୁଁ ଏମିତି ଟିକେ ଖେଳି ନେଲି। ଏବେ ଶାଗ ଆମର ହେଇ ଆସିଲାଣି। ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।